କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲାରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ସମ୍ବଲପୁରର ନୂତନ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏବଂ ଏସ୍ପି ବାତୁଳା ଗଙ୍ଗାଧର ଆସନ୍ନ କୋଭିଡ ସଂକ୍ରମଣର ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି, ନିୟମାବଳୀର କଟକଣା ସମ୍ପର୍କରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ପରିଡ଼ା ଏ ସମ୍ପର୍କରେ ସୂଚନା ଦେବା ସହିତ କୋଭିଡ ମୁକାବିଲା ପାଇଁ ଜନଭାଗିଦାରୀ ଜରୁରୀ ବୋଲି ପ୍ରକାଶ କରିବା ସହିତ ସମ୍ବଲପୁରବାସୀଙ୍କ ସହଯୋଗ କାମନା କରିଥିଲେ। ଏହି କୋଭିଡ ମୁକାବିଲାର ଆଗାମୀ ଯୋଜନା ସମ୍ପର୍କରେ ଅଧିକ ସୂଚନା ଦେଇ ଏସ୍ପି ବି ଗଙ୍ଗାଧର ଲୋକଙ୍କ ଜୀବନ ଜୀବିକା ଯେମିତି ପ୍ରଭାବିତ ନ ହେବ ସେ ଦିଗରେ ଆମେ ସଚେତନ ଅଛୁ, କିନ୍ତୁ ପ୍ରତିବଦଳରେ କୋଭିଡ ନିୟମ ପାଳନ କରିବା ସବୁ ଦୋକାନୀ ତଥା ଜନସାଧାରଣଙ୍କ ନୈତିକ ଦାୟିତ୍ୱ ରହିଛି ବୋଲି କହିଥିଲେ।
ଅତି ଆବଶ୍ୟକ ନହେଲେ ବାହାରକୁ ଆସିବା ନାହିଁ। ଯଦି ବାହାରକୁ ଆସିବାକୁ ପଡ଼ିଲା, ସମସ୍ତେ ମାସ୍କ ପିନ୍ଧିବାର ଅଛି, ନିହାତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି। ଆଉ ସେତେବେଳେ ଆପଣ ଘରକୁ ଫେରିବେ, ନିଜେ ହାତକୁ ସାନିଟାଇଜ କରିବେ। ଯଦି ଡିସ୍ପୋଜେବଲ ମାସ୍କ ଅଛି ତ ବାହାରେ ଡିସ୍ପୋଜ କରିବେ। ଯଦି କ୍ଲଥ୍ ମାସ୍କ ୟୁଜ୍ କରୁଛନ୍ତି, ସେଟା ଚେଞ୍ଜ କରିବେ। ଏସବୁ ଯାହା ଯାହା ଆପଣଙ୍କୁ କୁହାହେଇଛି ଇନଷ୍ଟ୍ରକ୍ସନ୍ସ, ସବୁ ପବ୍ଲିକ ଲୋକଙ୍କୁ ଅନୁରୋଧ, ଏସବୁ ପାଳନ।
ତା ପାଇଁ ପୁଣି ଥରେ ଆମେ ଆମର ବିଭିନ୍ନ ଯେଉଁ ଆଇଇସି ଆକ୍ଟିଭିଟିଜ୍ ଅଛି, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଅଛି, ତାକୁ ଆମେ ଆରମ୍ଭ କରିବାକୁ ଯାଉଛୁ। ଏଥିରେ ଜନଭାଗିଦାରୀ ବହୁତ ଜରୁରୀ ଅଛି। ସମସ୍ତଙ୍କର ସହାୟତାରେ ହିଁ ପ୍ରଶାସନ ସକ୍ସେସଫୁଲ୍ ହେଇପାରିବ। ଆପଣମାନେ ଯେମିତି ଜାଣିଛନ୍ତି, କୋଭିଡ଼ ଭାଇରସ୍ ତଥା ତାର ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଛି, ତାର ସଂକ୍ରମଣକୁ ରୋକିବାକୁ ହେଲେ ଆମକୁ ବହୁତ ଭଲ ଭାବରେ ସାନିଟେସନର କାର୍ଯ୍ୟ କରିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଅତି ଜରୁରୀ ନହେଲେ ଦୟାକରି ଘରୁ ବାହାରନ୍ତୁ ନାହିଁ। ଘରେ ଯଦି ସିନିୟର ସିଟିଜେନ୍ସ ଅଛନ୍ତି, କାହା ଘରେ ଯଦି କାହା ଦେହ ଖରାପ ଅଛି, ନିଶ୍ଚିତ ଭାବରେ ତାଙ୍କୁ ପ୍ରୋଟେକ୍ଟ କରିକି ରଖନ୍ତୁ। ମାର୍କେଟ ବିଭିନ୍ନ ଜାଗାରେ ଗହଳି କରନ୍ତୁ ନାହିଁ। ଯେଉଁମାନେ ଗହଳି କରିବେ, ଯେଉଁମାନେ ନିୟମର ଉଲ୍ଲଂଘନ କରିବେ, ଯେଉଁ ସବୁ ବଡ଼ ଦୋକାନ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଆପଣ କୌଣସି ନିୟମ ଉଲ୍ଲଂଘନ କରନ୍ତୁ ନାହିଁ। ଯଦି ଉଲ୍ଲଂଘନ କରିବେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଆଜି ସମ୍ବଲପୁର ମହାନଗର ନିଗମ ଏନଫୋର୍ସମେଣ୍ଟ ଅଧିକାରୀ ଶୁଭଙ୍କର ମହାନ୍ତିଙ୍କ ନେତୃତ୍ୱରେ ସହରର ଗୋଲ ବଜାର ଅଞ୍ଚଳରେ ଚଢ଼ାଉ କରାଯାଇ ଲୋକଙ୍କୁ ତାଗିଦ କରାଯାଉଥିବା ଦେଖାଯାଇଥିଲା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।